ଦେଖନ୍ତୁ, ସର୍ବୋପରି ସବୁ ପାର୍ଟିର ଆଖଡ଼ା ପୂଜା ଚାଲୁଥିବା ସମୟରେ ଆଜି ଆମର ଅପେରା ଯାଜ୍ଞସେନୀର ଆଖଡ଼ା ପୂଜା। ଆପଣମାନଙ୍କୁ ଆଖଡ଼ା ପୂଜା ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ବି ଧନ୍ୟବାଦ। ମୁଁ ଆଶା ରଖୁଛି, ଦୀର୍ଘ 3 ବର୍ଷ ପରି ଏ ବର୍ଷ ଅପେରା ଯାଜ୍ଞସେନୀ ଯେଉଁ ନୂତନ କଳାକାର ନେଇଛୁ, ଆମେ ଯେଉଁ ଆଶା ଭରସା ରଖିଛୁ, ନୂଆ ନୂଆ ନାଟକ ଚାରୋଟି, ପୁଣି ଏଇ ବର୍ଷ ବି ଆମେ ନୂଆ ଚାରୋଟି ନାଟକ ଏ ଯାତ୍ରା ଋତୁରେ ଆଣିବାକୁ ଯାଉଛୁ। ଆମର ତ ଆଶା ଆକାଂକ୍ଷା ଅନେକ। ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ଆମର ଚେଷ୍ଟା ଆପଣମାନଙ୍କୁ ଏକ ପାରିବାରିକ ନାଟକ ଭେଟି ଦେବା ପାଇଁ ଅପେରା ଯାଜ୍ଞସେନୀ ତା'ର ପ୍ରୟାସ ଆରମ୍ଭ କରିଲା ଆଜିଠାରୁ। ସମୟ କହିବ କିଏ ବାଜିମାତ କରିବ, ସେମିତି କହିହେବନି। ଆମେ ବି ଆର ବର୍ଷ ଚେଷ୍ଟା କରିଥିଲୁ, ଆମର ଆପ୍ରାଣ ଚେଷ୍ଟା କରିଥିଲେ, ଆମ ମ୍ୟାନେଜମେଣ୍ଟ ଟିମ୍ ସମସ୍ତେ, ଆମର ଯେଉଁ ବର୍ଷ ସେ ବର୍ଷ ବି ଯେଉଁ କଳାକାରମାନେ ଥିଲେ, ଆମ ନାଟକ ଆମର ଡାଇରେକ୍ଟର ରାଇଟରକୁ ନେଇ ଯେତିକି ନାଟକ କରିଥିଲୁ, କେତେ ଦୂର ଦର୍ଶକଙ୍କ ମନ ଛୁଇଁଲା, ଦର୍ଶକମାନେ ହିଁ ତାଙ୍କର ଉତ୍ତର ଦେବେ। ଏ ବର୍ଷ ଆମେ ଯେଉଁ ନାଟକ ଅପେରା ଯାଜ୍ଞସେନୀ ନେଇ ଆସୁଛି, ନିଶ୍ଚିତ ରୂପେ ସମସ୍ତେ ସମସ୍ତଙ୍କ ନାଟକକୁ ପ୍ରାୟୋରିଟି ଦେବେ। ମୁଁ ବି ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି ସହିତ କହୁଛି, ଏ ବର୍ଷ ସନାତନୀ ନାଟକ ସହିତ ଆଉ ଯେଉଁ 3 ଗୋଟି ନାଟକ ଅଛି, ନିଶ୍ଚିତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ ଓ ଭରସା।
ଗୀତ କିନ୍ତୁ ଭାଇରାଲ ହେଇଛି।
ଦେଖନ୍ତୁ, ସବୁ ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ନାଟକରେ ଆମେ ଆମର ସବୁ 4 ଗୋଟି ନାଟକର ଗୀତକୁ ଆମେ ନିଶ୍ଚିତ ଚାହିଁବୁ ଭାଇରାଲ କରିବାକୁ। ଏ ନୁହେଁ ଯେ ସନାତନୀ ନାଟକ ଭାଇରାଲ ହେଇଛି। ଆପଣ ଯେତେବେଳେ ପ୍ରଥମ ନାଟକ ଆଜି ଆଖଡ଼ା ପୂଜାରେ ଷ୍ଟାର୍ଟ ହେବ, ଏ ଗୀତ ବି ମୋର ଭାଇରାଲ ହେବ ବୋଲି ମୋର ବିଶ୍ୱାସ ରହିଛି।
ଆଜ୍ଞା, ଜଣେ ପ୍ରଯୋଜକ ମାନେ ନାୟକ ଯେଉଁମାନେ ଅଛନ୍ତି, ଅଭିନୟ କରୁଛନ୍ତି ବୋଲି କଳାକାରମାନଙ୍କୁ ବାଛି।
ଦେଖନ୍ତୁ, ଆଜି ମୁଁ ଯେଉଁଠି ଅଛି, ଇଏ ହେଉଛି ମୋର ଆଖଡ଼ା ପୂଜା। ଏଠି ମୁଁ ମୋ ପାର୍ଟି ଛଡ଼ା ମୁଁ ଆଉ କୌଣସି ବାର୍ତ୍ତା ଓଡ଼ିଶା ଦର୍ଶକମାନଙ୍କୁ ଦେବି ନାହିଁ ବୋଲି ମୁଁ ଦୃଢ଼ୋକ୍ତି ରଖି ଇଚ୍ଛା ଶକ୍ତି ମୋର ଅଛି। ମୁଁ ସେସବୁ ମ୍ୟାଟରରେ କୌଣସି କଳାକାର ମାଲିକ କ'ଣ କିଏ କହିଲା, ମୋର ଆଜି ଆଖଡ଼ା ପୂଜା, ମୁଁ ମୋ ପୂଜା ବିଷୟରେ କହିବି। ମୁଁ ଦର୍ଶକମାନଙ୍କୁ ମୋର ଅନୁରୋଧ କରିବି, ମୋର ନାଟକ, ମୋ ଯାତ୍ରା କ'ଣ ହେଉଛି ସେ ବିଷୟରେ ଆପଣ ମନ୍ତବ୍ୟ ଦିଅନ୍ତୁ। ଭଲ ହେଲେ ଭଲ କୁହନ୍ତୁ, ଖରାପ ହେଲେ ଖରାପ କୁହନ୍ତୁ। ମୋର ସେମିତି ଯଦି ଖରାପ ଶୁଣିବା ଥିଲେ ଭଲ କରିପାରିବି।
ଆର ବର୍ଷ ଆପଣ ରୋବୋଟ ଦେଇଥିଲେ, ଏ ବର୍ଷ କିଛି ଅଛି କି?
ନାଇଁ, ଦେଖନ୍ତୁ, ରୋବୋଟ ଆର ବର୍ଷ ଥିଲା, ରୋବୋଟ ଖରାପ ନହେଲା ପର୍ଯ୍ୟନ୍ତ ରହିବ। ଏ ବର୍ଷ ନାଟକ ଉପରେ ଆମେ ଧ୍ୟାନ ଦେଇଛୁ, ନାଟକ କେମିତି ସରସ ସୁନ୍ଦର ହେବ। ଓଡ଼ିଶା ଦର୍ଶକ ଚାହୁଁଛନ୍ତି ଭଲ ନାଟକ, ସବୁ ଯାତ୍ରା ପାର୍ଟି ଏ କ୍ଲାସ୍ ଅନୁଷ୍ଠାନ ବି ଚାହୁଁଛନ୍ତି ଭଲ ନାଟକ। ସମସ୍ତେ ଭଲ ନାଟକ କରିବେ ବୋଲି ସମସ୍ତଙ୍କର ଆଶା, ସମସ୍ତଙ୍କର ଇଚ୍ଛା। ଆଉ ଦର୍ଶକ କହିବେ କିଏ ଭଲ ନାଟକ କଲା, କିଏ ଖରାପ ନାଟକ କଲା। ଆମେ ସେ ଦୌଡ଼ରେ ପଛକୁ ଯିବୁ ନାହିଁ। ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ।